ରାଜା ହୋଇପାରେ ଯୋଗୀ ପୁଅ। ରାଜା ହୋଇପାରେ ଯୋଗୀ ପୁଅ।
ତମେ ଠିକ କହିଛ ନିୟତି, ତମେ ଠିକ କହିଛ। ସମୟ ଗତିର ଜୀବନ ପଥରେ ଇଏ ରାଜା ପୁଅ ଆଜି ଯୋଗୀ ହେଇଯାଉଛି, ଯୋଗୀ। ଆଉ ଇଏ ଯୋଗୀ ପୁଅ ଆଜି ରାଜା ହେଇଯାଉଛି, ରାଜା। ରେ ବାବା କଂସ।
ହଁ ପିତା।
ଆରେ ପିତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବା ପୂର୍ବରୁ ମୁଁ ତତେ ଏଇ ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ଦେଉଛି, ନେ ରେ ବାବା, ରାଜ ମୁକୁଟ ଦେଉଛି, ନେ।
ଦିଅ ପିତା, ତୁମେ ଦିଅ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇ ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇ ନିଜ ବାଟ ନିଜେ ଭୁଲିଲା। ମିଛ କହିଲୁ ପୁଣ୍ୟ ପାଇଲୁ, ମିଛ କହିଲୁ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତୋତେ ଠକିଲା। ସୁଖର ସଂସାର ଉଜୁଡ଼ିଗଲା, ସୁଖର ସଂସାର ଉଜୁଡ଼ିଗଲା।
ରାଜଦଣ୍ଡ, ରାଜମୁକୁଟ, ରାଜ ସିଂହାସନ ନେଲୁ ବାବା, ଏଥର ଏଇ ବୃଦ୍ଧ ପିତାଟାକୁ ଯିବା ପାଇଁ ଅନୁମତି ଦେ ବାବା। ଏଇ ବୃଦ୍ଧ ପିତାଟାକୁ ଯିବା ପାଇଁ ଅନୁମତି ଦେ ରେ ବାବା।
ଶୁଣ।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ ବାବା, ଆଉ ଯିବା ସମୟରେ ପଛରୁ ଡାକିଲୁ, କଣ କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ଆରେ କଣ କହିଲୁ? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରି ଅନ୍ୟାୟ
ହଁ, ଭୁଲ କରିଛ। ହଁ, ତୁମେ ଅନ୍ୟାୟ କରିଛ।
ଅପରାଧ।
ହଁ, ତୁମେ ଅପରାଧ କରିଛ।
ମତେ ଶାସ୍ତି ଭୋଗିବାକୁ ପଡ଼ିବ।
ହଁ।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲେ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜ ସିଂହାସନରେ ବସି ରାଜୁତି କଲୁଣି, ତୋ ଆଦେଶକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି ବାବା, ଅକ୍ଷର ଅକ୍ଷର ପାଳନ କରିବି। କି ଶାସ୍ତି ଦବୁ ବାବା ମତେ, ମୁଁ ତାକୁ ହସି ହସି ମଥା କାଟି ସହିଦେବି।
ଦିବସରେ ବୁଝିବା ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜନୀ
ପ୍ରହରା ଦେବ ମଥୁରା ଦାଣ୍ଡରେ।
ଚାଲିବା ଆଗରୁ ସରିଲା ବାଟ, ଝୁଣ୍ଟିବା।
ଏ ବାବା, ଦିବସରେ ବୁଝିବି ରାଜ କାର୍ଯ୍ୟ।
କଣ ବୁଝିବା?
ଆଉ ରଜନୀରେ ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ବାବା?
ଲାଷ୍ଟ ହେଲା, ତାପରେ ଦବୁ ନା
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା, ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ, ପଡ଼ିବ।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁଣି, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ହଁ ପିତା।
ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ।
କାର୍ଯ୍ୟ।